ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 27 January, Saturday. ଆମର ଜାତକରେ ପ୍ଲାନେଟ୍ ସବୁ ଯେଉଁଠି ଯେମିତି ଅଛନ୍ତି, ସେଇ ଅନୁସାରେ ଗୋଟେ ବ୍ୟକ୍ତିର ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର କାଲକୁଲେଟ୍ କରାଯାଏ। ପାଷ୍ଟରେ କେମିତି ଥିଲା, ସେଇ ଅନୁସାରେ ପ୍ଲାନେଟ୍ ପୋଜିସନ୍ ହେଇଛି। ତାପରେ କର୍ମାରୁ ଯେଉଁ କର୍ମ ସବୁ କରିବେ, ସେଇଟା ଫ୍ୟୁଚରକୁ ଯିବ, ଆଉ କିଛି କ୍ୟାରି ଫରୱାର୍ଡ଼ ହେବ। ପାଷ୍ଟର କିଛି କର୍ମ ଅଧୁରା ରହିଛି ଯଦି କାମ, କିଛି କାହାର ଋଣୀ ଅଛନ୍ତି, ସେମିତି ପୋଜିସନ୍ ହେବ। ଏଣୁ ଲାଇଫରେ ଆପଣ ଯାହା ଯାହା କର୍ମ ଯେମିତି କରିବେ, ସେଗୁଡ଼ାକର ସବୁ ତାର ସୂକ୍ଷ୍ମ ରୂପରେ ଆପଣଙ୍କର ଆଗକୁ ଯିବ। କିଛି ସରିଯିବ କର୍ମ, ବାକି କର୍ମ ଥିଲେ ଗୋଟେ କର୍ମ ସରିଯିବ। କେତେବେଳେ ଭଲ କର୍ମ ଜମା ହେବ, କେତେବେଳେ ଖରାପ କର୍ମ ଜମା ହେବ। ଯାହା ସବୁ ଆପଣ କରୁଛନ୍ତି, ସେଗୁଡ଼ା ସବୁ ଏମିତି ଚାଲିବ। ଆମର ଜାତକରେ ଆତ୍ମକାରକ ଗୋଟେ ଅଛନ୍ତି ଗ୍ରହ, ଯେ ସବୁଠୁ ହାଏଷ୍ଟ ପ୍ଲାନେଟକୁ କୁହାଯାଏ, ଯେ ହାଏଷ୍ଟ ଡିଗ୍ରୀରେ ଅଛନ୍ତି ସବୁଠୁ, ଯେ ତାକୁ ଆତ୍ମକାରକ ପ୍ଲାନେଟ କୁହନ୍ତି। ଏ ଆତ୍ମକାରକ ଗ୍ରହ ଯେଉଁ ଘରେ ଅଛନ୍ତି, ସେ ଘର ହେଉଛି ଆପଣଙ୍କର ଯେଉଁ ହାଉସ୍ ହେଇଥିବ, ସେଇ ହେଉଛି ଆପଣଙ୍କର ମେନ୍ ହେଉଛି ଆପଣଙ୍କର ଆତ୍ମା ବା ସୋଲର ଜର୍ଣ୍ଣି ସେଇ ଘର ରିଲେଟେଡ଼ ଏଇ ଲାଇଫରେ କରିବା ପାଇଁକି ଅଛି। କିନ୍ତୁ ସେଇ ଘରକୁ ସେଇ ଯିବାକୁ ପାଇଁକି ଆଉ ସେଇଟା ହେଉଛି ମୂଳ ଉଦ୍ଦେଶ୍ୟ। ଆପଣ ଯାହା ବି କରନ୍ତୁ, ଯେମିତି ବି କରନ୍ତୁ, ଯେଉଁ କାମ କରୁଛନ୍ତି, ସେ କାମ କେତେବେଳେ ମନ ଲାଗୁନି, ଆଉ ଗୋଟେ କାମକୁ ଆସୁଛନ୍ତି। ସେ କାମ କଲେ ମଧ୍ୟ ଆପଣ କେଉଁ କାମ କରିବାକୁ ଅଛି, ଆପଣଙ୍କ ଆତ୍ମା କେଉଁଟା ଚାହୁଁଛି, ସେଇଟା ହେଉଛି ହାଏଷ୍ଟ ଆପଣଙ୍କର କର୍ମ ଏ ଲାଇଫର। ଏଇ ଜାଗାକୁ କେମିତି ପହଞ୍ଚିବେ, କେମିତି ଜାଣିବେ, ସେଇଟାର ହେଉଛି ଆପଣଙ୍କର ଜାତକର 12 ହାଉସ୍ର ଓନର୍। ଦେଖନ୍ତୁ, 12 ହାଉସ୍ର ଓନର୍ କେଉଁ ଘରେ ଅଛନ୍ତି। 12 ହାଉସ୍ ଆମର କୁହନ୍ତି ଯେ ପାଦ। ପାଦ କୁଆଡ଼େ ଯାଏ? ପାଦ ଚାଲେ, ଆଗକୁ ବଢ଼େ। ଏଠୁ ଆପଣଙ୍କ କୁଆଡ଼କୁ ଯିବେ, କୁଆଡ଼କୁ ଚାଲିବେ, ଏଇଟା ପାଦ ଦ୍ୱାରା ହେଇଥାଏ। ତେଣୁ ଆପଣଙ୍କର ପାଦ ହେଉଛି 12 ହାଉସ୍। 12 ହାଉସ୍ର ଓନର କୁଆଡ଼କୁ ଯାଉଛନ୍ତି, କେଉଁ ଘରେ ଅଛନ୍ତି, ଆପଣ ସେଇ ଘର ଦିଗ ରିଲେଟେଡ଼ ଆପଣ ଚାଲିକି ଆତ୍ମକାରକ ଗ୍ରହ ପାଖରେ ପହଞ୍ଚିବେ। ତେଣୁ ଗୋଟେ ଗୋଲକୁ ପାଇବା ପାଇଁକି ଆପଣ ଯେଉଁ ଜର୍ଣ୍ଣିଂ ହେଉଛି, ସେ ଜର୍ଣ୍ଣିଂଟା କେମିତି ହେବ, କ'ଣ ହେବ, କେମିତି ଗଲେ ମୋ ଗୋଲରେ ପହଞ୍ଚିବି, ମୋର ଆତ୍ମା ସହିତ ମୁଁ କନେକ୍ଟ ହେବି, ମୋର ଆତ୍ମା କ'ଣ ଚାହୁଁଛି କରିବାକୁ, ସେଇଟା ଜଣାପଡ଼ିବ। ଅଲଗାଙ୍କର ସବୁ ରୋଲ୍ ଅଛି, କିନ୍ତୁ ମେନ୍ ରୋଲ୍ ଅଛି ଆପଣଙ୍କର ଆତ୍ମା ସହିତ ପହଞ୍ଚିବାକୁ ହେଲେ 12 ହାଉସ୍ର। 12 ହାଉସ୍ କହିଲି ନା, ଯାତ୍ରା, କୁଆଡ଼କୁ ଯାତ୍ରା କରିବେ, କୁଆଡ଼କୁ ଯିବେ, ଯେଉଁ ବାଟ ପାଉନି, ମୁଁ ଯିବି କେଉଁ ପଟେ, ଗୋଟେ ରାସ୍ତା, ଯେଉଁ ଜାଗାକୁ ଆପଣ ଡେଲି ଯାଉଛନ୍ତି, ଯେଉଁ ଡେଷ୍ଟିନେସନ୍ ପାଖରେ ପହଞ୍ଚୁଛନ୍ତି, ଯେଉଁଠିକି ଯାଉଛନ୍ତି, ପାଦରେ ହିଁ ଯାଉଛନ୍ତି, ଗାଡ଼ିରେ ଯାଆନ୍ତୁ, ଯାହା ଯାଉଛନ୍ତି, ଯେମିତି ବି ଯାଉଛନ୍ତି, ଚାଲିକି ଯାଇକି ତ ପହଞ୍ଚୁଛନ୍ତି। ସେମିତି ଆପଣ ଚାଲିକି କେଉଁଠି ପହଞ୍ଚିବେ? ଆତ୍ମା ପାଖରେ ପହଞ୍ଚିବାକୁ ଅଛି। ଏଠୁ ଆତ୍ମା ପାଖରେ ପହଞ୍ଚିବାକୁ ହେଲେ, ଆତ୍ମା ହେଉଛି ଗୋଟେ ସ୍ପିରିଚୁଆଲ ଏଣ୍ଟିଟି, ପିଓର ସୋଲ୍ ହେଉଛି, ଯିଏକି ଭଗବାନଙ୍କ ସହିତ କନେକ୍ସନ୍। ଏଠୁ ଆମର ଆ ପାଖକୁ ତ ଆପଣ ଯିବେ କେଉଁଥିରେ? ଯେତେ ହାଉସ୍ ଅଛି, ନାଇନ୍ଥ ହାଉସ୍ ବି ଗୋଟେ, କିନ୍ତୁ 12 ହାଉସ୍ ବି ଗୋଟେ ସ୍ପିରିଚୁଆଲ ହାଉସ୍। ସ୍ପିରିଚୁଆଲ କନେକ୍ସନ୍ ହେଲେ ସ୍ପିରିଚୁଆଲ ବ୍ରିଜ୍ ଦରକାର, ସ୍ପିରିଚୁଆଲ ଜର୍ଣ୍ଣିଂ ଦରକାର। ତେଣୁ ଯେଉଁମାନେ ସ୍ପିରିଚୁଆଲ ପର୍ସନ୍ କିମ୍ବା ଯେଉଁମାନେ ବି ନୁହନ୍ତି, ସେମାନେ ଧୀରେ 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 ଆଗକୁ ବି ହେବେ। ଏଣୁ ସ୍ପିରିଚୁଆଲ ଜର୍ଣ୍ଣିଂ ଯେଉଁ ଯାତ୍ରା ଅଛି, ସେଟା ଆମର 12 ହାଉସ୍ରୁ ହିଁ ଆତ୍ମା ପାଖରେ ପହଞ୍ଚିବା ପାଇଁକି 12 ହାଉସ୍ ବହୁତ ହେଲ୍ପ କରିଥାଏ। ହେଲ୍ପ କରିଥାଏ ମାନେ ଆପଣଙ୍କର ଯାତ୍ରାର ଦିଗକୁ ସେ ଜଣେଇଥାଏ, ଇଣ୍ଡିକେସନ୍ ଦେଇଥାଏ। ଦେଖନ୍ତୁ, ଜାତକରେ ଯଦି 12 ହାଉସ୍ ଓନର୍ ଅଛନ୍ତି ଲଗ୍ନରେ, ତାହେଲେ ଆପଣ ଯେଉଁ ଯାହା ବି କାମ କରୁଛନ୍ତି, ଯେମିତି ବି କରୁଛନ୍ତି, ସେଠୁ ମେନ୍ କାମ ହେଉଛି ଲଗ୍ନ ହେଉଛି ନିଜେ ନିଜକୁ ଗୁରୁତ୍ୱ ଦେବେ ଆଉ ଆର ହାଏଷ୍ଟ କାମ କଲେ ଆତ୍ମା ପାଖରେ ପହଞ୍ଚିବେ। ଆଉ ଗୋଟେ ଯେଉଁଠୁ ବହୁତ ପାୱାରଫୁଲ୍ କାମ ହେଉଛି ଆଉ ଯେଉଁଟାର ଯେତେ ମୂଲ୍ୟ ଅଛି, ସେତିକି ମୂଲ୍ୟ ଦେବାକୁ ପଡ଼ିବ। ଆପଣ ଯେଉଁ ଜିନିଷ କିଣୁଛନ୍ତି, ଯେମିତି ପ୍ରକାର କିଣୁଛନ୍ତି, ସେମିତି ପ୍ରାଇସ୍ ଦେଉଛନ୍ତି।
ଏଣୁ ଆତ୍ମା ପାଖରେ ପହଞ୍ଚିବାକୁ ହେଲେ ଆପଣଙ୍କୁ ହାଏଷ୍ଟ କର୍ମା କରିବାକୁ ପଡ଼ିବ। ଏଠୁ ହାଏଷ୍ଟ କର୍ମା, ଆପଣ ସବୁ ଘରର ଗୋଟେ ଲୋଏଷ୍ଟ କର୍ମ ଅଛି, ଲୋଏଷ୍ଟ ଏନର୍ଜି ଅଛି, ହାଏଷ୍ଟ ବି ଏନର୍ଜି ଅଛି। ଯେମିତି ଲଗ୍ନରେ ଖାଲି ଲଗ୍ନର ମାନେ ହେଉଛି, ଧର ଆପଣଙ୍କର 12 ହାଉସ୍ ଓନର୍ ଲଗ୍ନରେ ଅଛନ୍ତି, କେବଳ ମୁଁ ଖାଇବି, ମୁଁ ରହିବି, ମୁଁ ମୋର ମୋ କଥା ବୁଝିଦିଅ, ମୋ କଥା ଶୁଣ, ଯଦି ଏଇ କଥାରେ କରିବେ ଠିକ୍ ଅଛି। ନିଜର ଖାଲି ଖାଇବା ପିଇବା ରହିବା ଅଏସ ଆରାମ ନୁହେଁ। ମୁଁ ଗୋଟେ ଏମିତି କାମ କରିବି ଯେ ଡିଟାଚ୍ ରହିକି ଧର୍ମକୁ ମାନିକି କାମ କରିବି, ମୋ ଦ୍ୱାରା ଅଲଗା କାହାର କ୍ଷତି ହେବନି, ଅଲଗା ମୁଣ୍ଡରେ ଚଢ଼ିକି ମୁଁ ବଢ଼ିବିନି, ଅଲଗାଙ୍କର ସମ୍ମାନ ଦେଇକି ମୋର ନିଜ କାମ କରିନେବି ଆଉ ନିଜକୁ ପ୍ରୋଟେକ୍ଟ କରିବି, ନିଜକୁ ଏମିତି ଫାଇଟର କରିବି ଯେ ବିନା ଯୁଦ୍ଧରେ ବି ଲଢ଼ିଯିବି, କାହାର ହାର୍ମ ନ କରିକି। କାରଣ ଯେତେବେଳେ ହାର୍ମ କଲେ, ଆଉ ଗୋଟେ ଆତ୍ମାକୁ ଟର୍ଚର କଲେ, ଗୋଟିଏ ଆତ୍ମା ପାଖରେ ପହଞ୍ଚିକି ଆଉ ଗୋଟେ ଆତ୍ମାକୁ ଟର୍ଚର କରିବେ, ଏ ଲଜିକ୍ ନୁହେଁ, ଏ ଆଦୌ ନୁହେଁ। ତେଣୁ ଆପଣଙ୍କୁ ନିଜକୁ ସୁଧାରିବାକୁ ଅଛି। ଯଦି 12 ହାଉସ୍ ଓନର ସେକେଣ୍ଡ ହାଉସ୍ରେ ଅଛି, ଆପଣଙ୍କୁ ସବୁବେଳେ ଫାର୍ଷ୍ଟ ଲାଇଫ୍ରେ ଖାଲି ଖାଇବା, ଘର ଲୋକ ପଇସା ଇନକମ୍ କରିବା, ଫ୍ୟାମିଲି ସହିତ ରହିବାକୁ ଚାହିଁବେ। ଠିକ୍ ଅଛି, ଏଇ କାମ କରିବାକୁ ଏଇଟା ଡ୍ୟୁଟି, ଆପଣ ଏଇଟା କରିବେ, the best ୱେରେ କରିବେ, ବିନା କାଠାରୁ ଏକ୍ସପେକ୍ଟ କରିକି। ତାହେଲେ ଆପଣ ଯେଉଁ ଯାହାକୁ ଯେଉଁ ଡ୍ୟୁଟି ଅଛି, ଆଉ କଟୁ କଥା କହିବେ ନାହିଁ, କେତେବେଳେ ପୁରା ସାଇଲେନ୍ସ ରହିବେ। ଆପଣଙ୍କର ଶକ୍ତି ହେଉଛି ବାକ୍। ଭଲ ବ୍ୟବହାର କରିବେ, ଯଥାର୍ଥରେ କହିବେ, ଅନ୍ନେସେରୀ ଗପିବେନି, କେତେବେଳେ ମୌନବ୍ରତ କରିବେ। ଏସବୁ କଲେ ଆପଣ ଆତ୍ମା ପାଖରେ ପହଞ୍ଚି ପାରିବେ। ଆପଣଙ୍କର 12 ହାଉସ୍ ଯଦି ଥାର୍ଡ଼ ହାଉସ୍ରେ ଅଛନ୍ତି, ସବୁ ହାଉସ୍ର ପଜିଟିଭର ହାଏଷ୍ଟ ଏସେନ୍ସକୁ ଜାଣିବାକୁ ଚାହାନ୍ତୁ, ହାଏଷ୍ଟ କ'ଣ କହୁଛି ସେଇଟା ହିଁ ଦେଖନ୍ତୁ। ତାର ଲୋଏଷ୍ଟ, ମିଡ଼ିଲ୍ ସବୁ ଅଛି। ଆପଣ ଯେତେ ଲେବୁଲକୁ ଯିବାକୁ ଚାହିଁବେ, ସେତେ ଲେବୁଲର ହାଏଷ୍ଟ ଫର୍ମକୁ ଆସିବାକୁ ପଡ଼ିବ। ତାର ଥାର୍ଡ଼ ହାଉସ୍ରେ ଅଛନ୍ତି, ଆପଣଙ୍କର 12 ହାଉସ୍ ଓନର, ଆପଣଙ୍କର ଏଫର୍ଟ, ଆପଣଙ୍କର ସବୁ ଏନର୍ଜି ଏମିତି ଦିଗରେ ଦେବେ ଯେ ଯେଉଁ କାମ କରୁଛନ୍ତି, ଆପଣଙ୍କର ପାଖ ଲୋକକୁ ହାର୍ମ ହେବନି, ବହୁତ ଭଲ ଶୁଣିବେ, ଏକଦମ ହାଏଷ୍ଟ ପଜିଟିଭର ଦେବେ। ଫୋର୍ଥରେ ହାଉସ୍ରେ ହେଲେ, ଫୋର୍ଥ ହାଉସ୍ ହେଉଛି ଆପଣଙ୍କର ନିଜ ଘର, ନିଜ ଭିତରୁ ହିଁ ଖୋଜିବେ ଜର୍ଣ୍ଣିଂ, ବାହାରୁ ଖୁସି ନୁହଁ। ଯେତେବେଳେ ଆପଣ ସବୁ ନିଜ ଭିତରେ ହିଁ, ନିଜ ଜାଗାରେ, ନିଜ ସୀମାରେ ରହିକି ତ ହାଏଷ୍ଟ କାର୍ଯ୍ୟ କରିବାକୁ ଚାହିଁବେ, ଆପଣ ଗୋଲରେ ପହଞ୍ଚିବେ। ଯଦି ଫିଫ୍ଥ ହାଉସ୍ ନଲେଜ ଘର, ଏଣ୍ଟରଟେନମେଣ୍ଟ ଘର, ଯଦି ସବୁବେଳେ ଏଣ୍ଟରଟେନମେଣ୍ଟରେ ବୁଡ଼ି ରହିଲେ ଆପଣଙ୍କୁ ସମୟ ନାହିଁ ନଲେଜ ପାଇବା ପାଇଁକି। ଯେଉଁ ଫିଲ୍ଡରେ ଅଛନ୍ତି, ତାର ହାଏଷ୍ଟ ନଲେଜକୁ ଜାଣିବେ। ଏଇଟା ହେଉଛି ବହୁତ ଗୋଟେ ତ୍ରିକୋଣ, ମୂଳ ତ୍ରିକୋଣ ଘର। ଏଇଟା ହେଉଛି ବହୁତ ପବିତ୍ର ଘର। ଯାହା ସବୁ କୌଣସି ଲାଇଫରେ ଭଲ କର୍ମ କରିଛନ୍ତି, ଏଇ ଘରେ ସବୁ ଜମା ପୁଞ୍ଜି ଥାଏ। ସେ ଜମା ପୁଞ୍ଜିକୁ ବ୍ୟବହାର କରିକି ଆହୁରି ବଢ଼େଇବେ, ଆହୁରି ଭଲ କର୍ମ କରିବେ। ଆଉ ଯେଉଁ କର୍ମ କରୁଛନ୍ତି, ଆପଣ ଲଭ୍ କରିବେ, ବହୁତ ଲାଇଫରେ ଲଭ୍ ଲାଇଫ୍ ଆସିବ ଏ ଘରେ ଯଦି ବହୁତ ପ୍ଲାନେଟ୍ ଥାନ୍ତି। ଆଉ କିନ୍ତୁ 12 ହାଉସ୍ ଓନର ଅଛନ୍ତି, ଏସବୁ ଲସ୍ ହେବ। ତେଣୁ ଲଭ୍କୁ ଏମିତି ଦିଗରେ ଦେବେ ଯେ ସ୍ପିରିଚୁଆଲିଟିରେ ଦିଗରେ ଦେବେ, ଯଦି ସ୍ପିରିଚୁଆଲିଟିକୁ ସହିତ କନେକ୍ଟ ହେବେ ଯଦି, ଆପଣଙ୍କର ଲଭ୍ ୱେଷ୍ଟ ହେବ ନାହିଁ କେବେ ବି। ଭଗବାନଙ୍କ ଆଡ଼କୁ ଯେଉଁ ଯାତ୍ରା ଯାଇଥାଏ, ସେଇଟା ହେଉଛି ରିଅଲ୍ ଯାତ୍ରା। ଯେତେ ଯାତ୍ରା କରନ୍ତୁ, ଯେତେ ଯେଉଁ କର୍ମ ଭଗବାନଙ୍କ ସହିତ କନେକ୍ଟ, ସେଇଟା କର୍ମ, ଆଉ ସବୁ କର୍ମ ବିକର୍ମ। ଖାଇବା ପିଇବା ବଡ଼ିକୁ ଗ୍ରୋଥ୍ ପାଇଁକି ଦରକାର, କିନ୍ତୁ ରିଅଲ୍ କର୍ମ ହେଉଛି ଯେଉଁମାନେ ସବୁ ଟ୍ରୁ ନଲେଜକୁ ଯାଇଛନ୍ତି, ଭଗବାନଙ୍କ ସହିତ ଲଭ୍ ଅଛି, ସେଇ ଏମିତି ଲଭ୍ କରନ୍ତୁ, ଆତ୍ମା ପାଖରେ ପହଞ୍ଚିଯିବେ। ସିକ୍ସ ହାଉସ୍ରେ ସେବା ଘର। ଆପଣଙ୍କୁ ଯେଉଁ ଡ୍ୟୁଟି ଅଛି, ଯାହାକୁ ସେବା ଦେବା ପାଇଁକି, ସର୍ଭିସ୍ ଦେବା ପାଇଁକି, ଅନକଣ୍ଡିସନାଲି ତାଙ୍କୁ ସେବା ଦିଅନ୍ତୁ। ସେଭେନ୍ଥ ହାଉସ୍ ଆପଣଙ୍କର ପାର୍ଟନରକୁ ନେଇକି ସବୁବେଳେ ଲାଇଫରେ ବହୁତ ଟ୍ରାଜେଡ଼ି ହେବ, କଷ୍ଟ ହେବ, ପାର୍ଟନରକୁ ନେଇକି ଲସ୍ ହେବ। ଏଇଥିପାଇଁକି ହେଉଛି ଆପଣଙ୍କୁ ଲସ୍ ଘରର ଅଛନ୍ତି ସେଭେନ୍ଥ ହାଉସ୍ରେ, ଆପଣ ପୁଣି ଖୋଜିବେ, ପୁଣି ତାଙ୍କ ସହିତ ଯଦି ଡିଟାଚ୍ ହେଇକି ଲସ୍ ହଉ, ଏଇଟା ଗୋଟେ କୁହନ୍ତି ମାରକ ଘର, ମାରକ। ଏଣୁ ମାରକକୁ ମାରକ କରିଦେବେ, କହିବେ ଯେ ଲସ୍ ହଉ, କିଛି ନାହିଁ, ଆସିଛି ଏକା, ଯିବି ଏକା। ଆଉ ଯେଉଁ କାମ ଅଛି କରିବେ, ଡ୍ୟୁଟି ସେକ୍ରେ କରିବେ, ଆଉ ନିଜକୁ ପ୍ରୋଟେକ୍ଟ କରିବେ। ଆପଣଙ୍କର ସୋଲ୍କୁ ବାଧିଲା ଭଳି ଯଦି ସବୁ ଘଟଣା ସହ ଆପଣଙ୍କୁ ତାକୁ ବିୟର କରିନେବେ, ଏଇଟା ରଙ୍ଗ ଜିନିଷ। ନିଜକୁ ପ୍ରୋଟେକ୍ଟ କରିବା ସହିତ ନିଜକୁ ରେସ୍ପେକ୍ଟଫୁଲି, ନିଜକୁ ପ୍ରୋଟେକ୍ଟେଡ଼ କରିବା ସହିତ ଆପଣଙ୍କର ଫ୍ରଣ୍ଟ ଲୋକକୁ ମଧ୍ୟ ରେସ୍ପେକ୍ଟ ଦେବେ। ଆଉ କାହାର କିଛି ଏତେ ଲୋ ଲେବୁଲର ବରଦାସ୍ତ କରିବେ ନାହିଁ। ଏଇଟା ଗୋଟେ ବାଲାନ୍ସ ଘର। ଏଇଟା ସେଭେନ୍ଥ ହାଉସ୍ କାଳପୁରୁଷ ଚକ୍ରରେ ତୁଳା ଘର। ବାଲାନ୍ସ କରିବା ଶିଖିବେ ଲାଇଫକୁ, ତାହେଲେ ଆପଣ ଗୋଟେ ହାଏଷ୍ଟ ସୋଲ୍ ପାଖରେ, ଆପଣ ହାଏଷ୍ଟ ଗୋଲ୍ ପାଖରେ ପହଞ୍ଚିବେ, ଯେଉଁଟାକି ପିଓର ସୋଲ୍, ସଚିତ ଆନନ୍ଦ ଯେଉଁଟା କୁହାଯାଏ, ସେଇଟା ହେଉଛି ଆପଣ ଆନନ୍ଦ ଅନୁଭବ କରିବେ ଯଦି ବାଲାନ୍ସ ଲାଇଫ୍ କରିବେ। ସେଭେନ୍ଥ ହାଉସ୍ ହେଉଛି, ଏଇଟ୍ ହାଉସ୍ ହେଉଛି ଆମର ହେଉଛି, ଏଇଟା ହେଉଛି ଗୋଟେ ଡିପର ନଲେଜ, ଗୋଟେ ଟ୍ରାନ୍ସଫର୍ମେସନ୍ ହାଉସ୍ ଆପଣଙ୍କର ଅଛି। ଏ ଲାଇଫ୍ର ଟ୍ରାନ୍ସଫର୍ମେସନ୍ ହେବା ଅଛି, ବହୁତ ନିଜକୁ ଚେଞ୍ଜ କରିବେ। ଗୋଟେ ପଦ୍ମପତ୍ରରେ ଜଳ ଯେମିତି, ସେଇଟା ହେଉଛି ଏଇଟା ୱାଟର ସାଇନ୍ ଘର। ପଦ୍ମ ଫୁଟିଥାଏ ପଙ୍କ ଭିତରୁ, ଏଇଟା ହେଉଛି ଏଇଭଳିଆ। ଏଣୁ ଯେତେ ନେଗେଟିଭ୍ ହଉ ଆପଣଙ୍କ ସହିତ, ଆପଣ ପଦ୍ମ ଫୁଲ ଭଳିଆ ନିଜକୁ ଭାବିବେ, ମୋତେ ଭଗବାନଙ୍କ ଚରଣରେ ସମର୍ପଣ ହେବାକୁ ଅଛି। ସବୁଥିରେ ଡିଟାଚ୍ ରହିକି କରିବେ। ଆପଣଙ୍କୁ ବହୁତ ଟ୍ରାନ୍ସଫର୍ମେସନ୍ ହେବ ଲାଇଫରେ, ଲସ୍ ହେବ, ହେଲ୍ଥ ସବୁ ଯେତେ ଲାଇଫର ସବୁ ବ୍ୟାଡ୍ କର୍ମା ଏ ଲାଇଫରେ ସବୁ ଆପଣଙ୍କର ଆସିବ, ସବୁ ରୋଗ ଉପରେ, ଶତ୍ରୁ ଉପରେ, ଲସ୍ ଉପରେ, ଏଇଗୁଡ଼ାକ ସବୁ କଟିଯିବ। ଆପଣଙ୍କର ଅନେଷ୍ଟ ହେଇକି ୟୁନିଭର୍ସର ଦଣ୍ଡକୁ ଗ୍ରହଣ କରନ୍ତୁ ଆଉ ତା ଦେହରୁ ବହୁତ ବଢ଼ିଆ ସୁନା ହେଇକି ବାହାରନ୍ତୁ। ସୁନାକୁ ଯେମିତି ଗୋଟେ ସେପ୍ ଦେଲେ, ଦେବା ପାଇଁ ପୂର୍ବରୁ ତାକୁ ଗୋଟେ ହଟ୍ କରାଯାଏ, ଗରମ କରାଯାଏ, ଗୋଟେ ବାଡ଼ାଯାଏ। ଏ ଘରକୁ ଗୋଟେ ଭସ୍ମ ଘର ବି କୁହନ୍ତି। ଯେଉଁମାନଙ୍କର 12 ହାଉସ୍ରେ ଅଛନ୍ତି, ଭସ୍ମ ଆପଣ ଲଗେଇ ପାରିବେ। ହେଲ୍ଥ ଇସ୍ୟୁ ହୁଏ ବହୁତ, ବିଭିନ୍ନ ଭସ୍ମ ବି ଖାଇଥାନ୍ତି, ଚାନ୍ଦି ଭସ୍ମ, ବିଭିନ୍ନ ଭସ୍ମ ବି ଖାଇପାରିବେ। ନାଇନ୍ଥ ହାଉସ୍ ହେଉଛି ସ୍ପିରିଚୁଆଲ ଘର। ଆପଣ ଯଦି 12 ହାଉସ୍ ନାଇନ୍ଥ ହାଉସ୍ରେ ଅଛି, ଆପଣଙ୍କୁ ଜ୍ଞାନ ଦେବାକୁ ହେବ, ଗୁରୁ ହେବାକୁ ହେବ। ଯାହା ବି ଶିଖିଛନ୍ତି, ଫାଷ୍ଟ ଗୁରୁଙ୍କୁ ରେସ୍ପେକ୍ଟ ଦେବେ ଆଉ ଗୁରୁ ହେବାକୁ ପଡ଼ିବ, ଶିଖେଇବେ, ଅନେଷ୍ଟ ହେବାକୁ ପଡ଼ିବ ଆଉ ଠକ ଗୁରୁ ନୁହେଁ। ଯଦି ବି ଆପଣ ଠିକ୍ ଭାବରେ ଗୁରୁର ଦାୟିତ୍ୱ ନ ନେଇ ପାରୁଛନ୍ତି, କିନ୍ତୁ ଜ୍ଞାନ ଶିଖନ୍ତୁ, ଆହରଣ କରନ୍ତୁ, ଧର୍ମ ସହିତ ରୁହନ୍ତୁ। ଏଇଟା ଧର୍ମ ଘର। ଧର୍ମ ସବୁ କାମରେ ଧର୍ମ ସହିତ ପାଳନ କରିବେ, ତାହେଲେ ଆପଣଙ୍କୁ ଅଧର୍ମକୁ ଯଦି କରିବେ, ଆପଣ ଯାହା ବି ଇନକମ୍ କରୁଛନ୍ତି, ଯାହା ଯେମିତି ଲାଇଫ୍ ଲିଡ୍ କରୁଛନ୍ତି, ଏଇ ସବୁ ଲାଇଫ୍ ଭଗବାନଙ୍କୁ ସମର୍ପଣ ଭାବରେ ଯଦି କରିବେ, ଆପଣ ସୋଲ୍ କୁ ଯାତ୍ରା କରିପାରିବେ। 10th house ହେଉଛି କର୍ମ। ଗୋଟେ ସିଂହାସନ ଆପଣଙ୍କୁ ମିଳିବ, କିନ୍ତୁ ସେ ସିଂହାସନ ଯୋଗ୍ୟ ହେଲେ ହେବ। ଆପଣଙ୍କ କର୍ମ ଘର ହେଉଛି ଯେଉଁ ଯେଉଁ କର୍ମ କରିବେ, ଏଇ କର୍ମ ସବୁ ଭଗବାନଙ୍କୁ ସମର୍ପଣ କରିକି କରିବେ, ତାହେଲେ ଆପଣ ଗୋଟେ ହାଏଷ୍ଟ ଆପଣଙ୍କ ସୋଲ୍ ପାଖରେ ପହଞ୍ଚିଯିବେ। 11th house ହେଉଛି ଆପଣଙ୍କ ଲାଇଫର ଲୋକମାନଙ୍କ ପାଇଁକି କେତେ କାମ କରୁଛନ୍ତି, ପବ୍ଲିକ କଣ୍ଟାକ୍ଟ। ଏମିତି କିଛି କାମ କରିବି, ମୋର ନିଜର ବେନିଫିଟ୍ ସହିତ ଲୋକମାନଙ୍କର ହେବ। ଆପଣ ଅନ୍ୟ ପାଇଁକି ଯାହାର ଯାହାର ସବୁ ଋଣୀ ଅଛନ୍ତି, ତାଙ୍କର ଋଣ କ୍ଲିଅର କରିବାକୁ ଅଛି ଆପଣ। ଏଇଟା ହେଉଛି ପବ୍ଲିକ ଘର। ଏମିତି ଗୋଟେ ଯାହା କାମ କରୁଛନ୍ତି, ସେଇଥିରେ ଦେଖୁଥିବେ ଯେ ମୋର ନିଜର ଲାଭ ସହିତ ଅନ୍ୟମାନଙ୍କର ଲାଭ ହେବ, ଅନ୍ୟଙ୍କର କ୍ଷତି ହେଇକି କରିବେ ନାହିଁ, ଡିଟାଚ୍ ହେଇକି କରିବେ। ଲାଇଫରେ ବହୁତ ଲୋକ ସହିତ କନେକ୍ଟ ହେବାକୁ ପଡ଼ିଥାଏ ଯେଉଁମାନଙ୍କର 12 ହାଉସ୍ 11thରେ ଥାଏ। ତେଣୁ ଆପଣଙ୍କର ଯେଉଁ ପ୍ରଫିଟ୍ ସବୁବେଳେ ମିଳୁଛି, ତାକୁ ଗୋଟେ ପୁଣ୍ୟ କର୍ମରେ ଲଗେଇବେ। 12 ହାଉସ୍ ଓନର୍ 12 ହାଉସ୍ରେ ଥିଲେ ଏ ହେଉଛି ବହୁତ ବଢ଼ିଆ ପୋଜିସନ୍। ଟ୍ରୁ ସ୍ପିରିଚୁଆଲ ଡିଟାଚ୍ ହେବେ, ପଦ୍ମପତ୍ରରେ ଜଳ ଭଳି ଆପଣଙ୍କୁ ଯାହା ଯାହା କରୁଛନ୍ତି ସବ ସମର୍ପଣ କରିଦେବେ ଭଗବାନଙ୍କୁ। ଏଠୁ କୌଣସି ଜିନିଷରେ ଆଶା ରଖିବେ ନାହିଁ। କୌଣସି ଜିନିଷ ପାଇବା ଲୋଭ, ମୋହ, ମାୟା ଏସବୁ ତ୍ୟାଗ କରିକି ନିଜ କର୍ମଟାକୁ କରିବେ। ମୋତେ ଏଇଟା ତ୍ୟାଗ ଘର, ସବୁ ତ୍ୟାଗ କରିବାକୁ ଅଛି। ଏଇ ଘରରେ କେତୁଙ୍କର ବହୁତ ବଢ଼ିଆ ପରଫର୍ମାନ୍ସ ହେଇଥାଏ। କେତୁ ଏଇ ଘରେ ଶାନ୍ତିରେ ଥାଆନ୍ତି। ଏଣୁ କେତୁ ହେଲେ ମୋକ୍ଷର ଗ୍ରହ। ଯେଉଁମାନେ ଗୋଟେ କୌଣସି ଜିନିଷରେ ମୋକ୍ଷ ଚାହୁଁଛନ୍ତି, ଆପଣ ଯେଉଁ ଫିଲ୍ଡରେ ବି ଥାଆନ୍ତୁ, ସେ ଦିଗରେ ଗୋଟେ ଏକଦମ ସାଚୁରେଟେଡ୍ ପଏଣ୍ଟକୁ ଆସିବାକୁ ଚାହୁଁଛନ୍ତି, ଗୋଟେ ବହୁତ ବଡ଼ କିଛି ଚାହୁଁଛନ୍ତି, ସୋଲ୍ ସହିତ କନେକ୍ଟ, ଆପଣଙ୍କର ଏଇ ଲାଇଫର ଯାତ୍ରା ହେଉଛି 12 ହାଉସ୍। 12 ହାଉସ୍ରେ ଅଛନ୍ତି, ଡିଟାଚ୍ ହେଇକି ଟ୍ରୁ ସ୍ପିରିଚୁଆଲିଟିକି ଫଲୋ କରିବା ଯଦି କରିବେ, ଆପଣଙ୍କର ଯାତ୍ରା ଆରମ୍ଭରୁ କିଛି ବାଧା ଆସିବ, କିନ୍ତୁ ଏଇ ଯାତ୍ରା ସବ ବାଧା କଟିଯିବ। ଏଣୁ ଯେଉଁ ହାଉସ୍ରେ ଅଛନ୍ତି, ସେଇ ହାଉସ୍ରୁ ଜାଣିନେବେ ଯେ ମୋତେ ଏଇଭଳି ହେବାକୁ ଅଛି। ସେଇ ଘରର ଦୁଇଟା ଦିଗ ଥାଏ, ଗୋଟେ ନେଗେଟିଭ, ଗୋଟେ ପଜିଟିଭ, ଗୋଟେ ମିଡିଲ୍। ଆପଣ କେଉଁ ପାଥରେ ଅଛନ୍ତି? ଯଦି ହାଏଷ୍ଟ ପାଥର ତାର ଦିଗରେ ଥିବେ, 12 ହାଉସ୍ ଯେମିତି ହେଉଛି, ଏ ଘରରେ ଶୁକ୍ର ଏକ୍ଜଲ୍ଟେଡ଼। ଆପଣ ଶୁକ୍ର ଲଭ୍, ରୋମାନ୍ସ ଦିଅନ୍ତି, ଲକ୍ଜରିୟସ୍ ଜିନିଷ ଦିଅନ୍ତି, ଏଇସବୁ ଇଚ୍ଛା ହେବ। କିନ୍ତୁ ଏଇକୁ ଯଦି ତ୍ୟାଗ କରିପାରିବେ, ଆପଣଙ୍କୁ ମିଳିପାରେ, ଆପଣ ଏଇଥିରେ ଥାଇପାରନ୍ତି। ୟା ସହିତ ଏକଦମ ଲୋଭରେ କନେକ୍ଟ ନଥିବେ। ଯେମିତି ଫୋର୍ଥ ହାଉସ୍, ବହୁତ ଘର ଗାଡ଼ି କରିବାକୁ ପଡ଼ିବ ଆପଣଙ୍କୁ ଏ ଲାଇଫ୍ରେ। କରିସାରିଲା ପରେ ଏଥିରୁ ଡିଟାଚ୍ ହେବେ, ଏଇ ଲୋଭରେ ପଡ଼ିବେନି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଘରର କାମ ସବୁବେଳେ କରୁଥିବେ, ଅଲଗା କାମ କରିବେନି। ପଇସା ସେକେଣ୍ଡ ହାଉସ୍ରେ ଥିଲେ ଯେମିତି ଇନକମ୍ କରିବାକୁ ବହୁତ ପଡ଼ିବ ଆପଣଙ୍କୁ, ଯେମିତି ହେଲେ ଇନକମ୍ କରିବେ, କିନ୍ତୁ ଇନକମ୍ କଲା ପରେ ବହୁତ ଆପଣଙ୍କୁ ସେ ପଇସାକୁ ନେଇକି ସବୁବେଳେ ଚିନ୍ତା କରିବା, ଆଉ ଅଲଗା କିଛି ନାହିଁ, ହେଲେ ରଙ୍ଗରେ ଅଛନ୍ତି ଆପଣ, ଲୋଭରେ ଅଛନ୍ତି। ସେଇ ଘର ରିଲେଟେଡ଼ ମାୟାରୁ ଯଦି ବାହାରିକି ତାର ହାଏଷ୍ଟ ଫର୍ମକୁ ଯିବେ, ତାହେଲେ ଆପଣଙ୍କର ଯାତ୍ରା ଆରମ୍ଭ ହେବ, ଆପଣଙ୍କର ଆତ୍ମା ଘରକୁ, ଆତ୍ମକାରକକୁ, ଆତ୍ମାକୁ ଯାତ୍ରା କରିପାରିବେ। ଆଜି ଚନ୍ଦ୍ରମା ଅଛନ୍ତି ଅଶ୍ଳେଷା କର୍କଟରେ 1:01 ପର୍ଯ୍ୟନ୍ତ, ଏହାପରେ ଆସିଯିବେ ମଘା ସିଂହକୁ। ଆୟୁଷ୍ମାନ ଯୋଗ ଅଛି, ସୌଭାଗ୍ୟ ଯୋଗ, ବହୁତ ବଢ଼ିଆ ଯୋଗ। ସୂର୍ଯ୍ୟ ଉଦୟ ସମୟ 6:27, ସୂର୍ଯ୍ୟାସ୍ତ 5:30। ଆଜିର ଶୁଭ ସମୟ 10ଟା 36ରୁ 1:05, ସନ୍ଧ୍ୟା 8ଟା 6ରୁ 10ଟା 40। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 9ଟା 13ରୁ 10ଟା 36, କାଳବେଳା ସକାଳ 6ଟା 27ରୁ 7ଟା 50, ଅପରାହ୍ନ 4ଟା 8ରୁ 5ଟା 31, ବାରବେଳା 1:22ରୁ 2ଟା 45। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଦ୍ୱିତୀୟା ଅଛି, ମାଘ କୃଷ୍ଣ ଦ୍ୱିତୀୟା। ଦ୍ୱିତୀୟା ତିଥିରେ ଭେଜି ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କର ଆଜି ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି କିଛି ପବିତ୍ର ଜିନିଷ କିଣାକିଣି କରିପାରନ୍ତି ପୂଜା ଘର ପାଇଁକି, କିମ୍ବା ଆପଣଙ୍କର ରୋଷେଇ ଘରରେ ଆଜି କିଛି ଫଳ କିଣାକିଣି କରିବେ। ପସନ୍ଦର କାମ ଆଜି ହେବ। ଖାଇବା ପିଇବା ଆଜି ଭଲ ରହିବ। ପୁରୁଣା ମେମୋରି ସହିତ କନେକ୍ଟ ହେବେ। ଆଜି ମାଆଙ୍କର କିଛି କାମକୁ ଆଜି ବହୁତ ଭଲ ଭାବରେ କରିବା ପାଇଁକି ଚାହିଁବେ। ଆପଣ ଆଜି ବୁନ୍ଦି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ କିମ୍ବା କଦଳୀ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, ବହୁତ ସୁନ୍ଦର କଥା ଆଜି ଶୁଣିବେ, ଭଲ ମେସେଜ ବି ମିଳିବ। ଉତ୍ସାହର ସହିତ କାମ କରିବେ, ପାଖ ଜାଗାକୁ ଯାତ୍ରା କରିବେ, କୌଣସି ମେସେଜ ଆପଣଙ୍କୁ ମିଳିବ। ଆପଣ ଆଜି କାନରେ ତେଲ ବ୍ୟବହାର କରନ୍ତୁ, ଭଲ ଭାବରେ ତେଲ ଲଗାନ୍ତୁ, କାନରେ ପକାନ୍ତୁ। ମିଥୁନ ରାଶି, କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ହେବେ, ଖର୍ଚ୍ଚ ବାର୍ଚ୍ଚ ଅଛି, କିନ୍ତୁ ଏନ୍ଜୟ ବି କରିବେ। ଆପଣଙ୍କର ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ ସେକେଣ୍ଡ ହାଫ୍ ପରେ। ଖାଇବା ଆଜି ବହୁତ ବଢ଼ିଆ ସବୁ କିଣାକିଣି କରିବେ, ଆଜି ବହୁତ ଭଲ ଭାବରେ ଖାଇବେ। ଖାଦ୍ୟର ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ଆଜି ଖୁସିରେ ମଧ୍ୟ କିଛି କାମକୁ ଆଜି ବହୁତ ବଢ଼ିଆ ଭାବରେ କରିନେବେ। ହେଲେ କିଛି ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ। ସୋରିଷ ତେଲ ଦାନ୍ତରେ ଲଗାନ୍ତୁ ବା ଦାନ୍ତ ଘଷନ୍ତୁ ସୋରିଷ ତେଲରେ, ଆଜି ଆପଣଙ୍କ ପାଇଁକି ବଢ଼ିଆ ରହିବ ଦିନ। କର୍କଟ ରାଶି, ଆପଣ ଆଜି ଖୁସି ରହିବେ, କୌଣସି କାମକୁ ନୂଆ ରୂପରେ କରିବେ, କିଛି ଚିନ୍ତାଧାରା ମାଇଣ୍ଡକୁ ଆସିବ, ନିଜ ଲୋକ ସହିତ କନେକ୍ଟ ହେବେ, କିଛି ପସନ୍ଦ ଦ୍ରବ୍ୟ ମିଳିବ। ସେକେଣ୍ଡ ହାଫ୍ରେ କାହିଁକି ଜାଣି ଆପଣଙ୍କର କୌଣସି ମାଇଣ୍ଡ ସେଟ୍ ଅପ୍ ଆଜି ଚେଞ୍ଜ ହେଇଯିବ। କିଣାକିଣି କରିବେ, କିଛି ଲସ୍ ଫିଲ୍ କରିବେ। କୌଣସି ଲୋକ ଆସିଥିଲେ ଦୂରେଇ ଯାଉଛନ୍ତି, ବାହାର ପଳେଇ ଯିବେ, ଆପଣ ସେଟାକୁ ମିସ୍ କରିବେ। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ସିଂହ ରାଶି, ଯଦି ବି କିଛି କାମକୁ ନେଇକି ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସ ଦୂର ହେଇଯିବ। ଯାତ୍ରା କରିବେ, ଖର୍ଚ୍ଚ ମଧ୍ୟ ଅଛି, କିନ୍ତୁ ଭଲ ଦିଗରେ ଖର୍ଚ୍ଚ କରିବେ, ଆପଣ ପାଇଁ ବି କିଏ ଖର୍ଚ୍ଚ କରିବେ। କାମ କିଛି ଭଲରେ ଭଲରେ ହେଇଯିବ। ଆପଣଙ୍କୁ ଆଜି କିଛି ସରପ୍ରାଇଜ ଅଛି, ହଠାତ୍ ଆପଣଙ୍କୁ କେହି ଲୋକ ଆସି ହେଲ୍ପ କରିଯିବେ। ଆପଣ ଆଜି ଦେବୀ ମାଙ୍କ ପାଖରେ ଯେଉଁ ସିଂହ ବାହନ ଅଛି ତାକୁ ହିଁ ଗୋଟେ ଫୁଲ, ଦୁଇଟି ଫୁଲ ନିଅନ୍ତୁ, ଗୋଟିଏ ଫୁଲ ରଖିଦେବେ, ଚଢ଼େଇଦେବେ, ଦୁଇଟା ଯାକ ଗୋଟିଏ ନେଇ ଆସିବେ। କନ୍ୟା ରାଶି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆଜି ଆପଣଙ୍କୁ କିଛି ପରିଶ୍ରମର ଫଳ ମିଳିବ। ବହୁତ ପରିଶ୍ରମ କରିବେ କିନ୍ତୁ ମ୍ୟାନେଜ ବି କରିନେବେ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆଜି ଖୁସି ବି ରହିବେ। ଆପଣ ଆଜି ଲବଙ୍ଗ ଖାଆନ୍ତୁ।
ତୁଳା ରାଶି, ବହୁତ ବିଜି ସିଡ୍ୟୁଲ୍, ବହୁତ ବହୁତ କାମ ଆଜି ଅଛି କରିବା ପାଇଁକି। ଆପଣଙ୍କୁ ଆଜି ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ନିଜକୁ ଆଜି କିଛି ଚେଞ୍ଜ କରିବେ। ଆପଣଙ୍କର ବ୍ୟସ୍ତତା ଭିତରେ ସମୟ ଯିବ। ଆଜି ତେଲ ଭଲ ଭାବରେ ଲଗାନ୍ତୁ। ବିଛା ରାଶି, ଭାଗ୍ୟ ବି ସାଥୀ ଦେଉଛି। ଆପଣଙ୍କର କିଛି ଉଚ୍ଚ ଚିନ୍ତାଧାରା ମନକୁ ଆସିବ। ଗୁରୁଜନ ଲୋକଙ୍କ ସହିତ, ବୟସ୍କ ସହିତ ଭଲ ରହିବ। କିଛି ସେକେଣ୍ଡ ହାଫରେ ଖାଇବା ପିଇବା, ପର୍ସନାଲ କାମକୁ ଗ୍ରୋଥ କରିବେ, ନିଜର ଇଲେକ୍ଟ୍ରୋନିକ୍ ସାମାନକୁ ସଜାଡ଼ିବେ। ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆଜି ତେଲ ଭଲ ଭାବରେ ଚୁଟିରେ ଲଗାନ୍ତୁ। ଧନୁରାଶି, ଆପଣଙ୍କର ଆଜି ବହୁତ ବଡ଼ ଆଜି ପରିବର୍ତ୍ତନ ହେବ। ଆପଣ ଆଜି କିଛି କଥା ଜାଣିପାରିବେ। ଯଦି ବାଜି ଯାଇଛି କି ଭାଙ୍ଗିଛି, ନଷ୍ଟ ହେଇଛି କି ଆକ୍ସିଡେଣ୍ଟ ହେଇଛି, ଇଏ ହିଲ୍ ହେଇଯିବ। ଆପଣ ଆଜି କୌଣସି କଥା ଜାଣିପାରିବେ। କେୟାରଫୁଲ୍ ରୁହନ୍ତୁ, ସ୍ପିଡ଼ ଗାଡ଼ି ଚଲାନ୍ତୁନି। ଏକ ପ୍ରୋବ୍ଲେମ୍ ଡେରିରେ ସର୍ଟ ଆଉଟ୍ ହେଇଯିବ। ଏଣୁ କାଦୁଅରେ ପଶନ୍ତୁ ନାହିଁ, ଆପେ ଆପେ ହେଇଯିବ। ଧୈର୍ଯ୍ୟ ରଖନ୍ତୁ। ଆଜି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, ଆପଣଙ୍କର ଆଜି ନିଜ ଲୋକ ସହିତ କନେକ୍ଟ ରହିବେ, ଖାଇବା ପିଇବା କେୟାର ମଧ୍ୟ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଟିକେ କେୟାରଫୁଲ୍ ରହିବେ। ଯାହା ସହିତ ସାକ୍ଷାତ ଅଛି, ଫାଷ୍ଟ ହାଫରେ କରିନିଅନ୍ତୁ। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁକି ବହୁତ ଡିଷ୍ଟର୍ବ ଅଛି, ବହୁତ ଅସୁବିଧା ହେବାର ସମ୍ଭାବନା ଅଛି, କେୟାରଫୁଲ୍ ରହିବେ। ଆପଣ ଆଜି ଦଶରଥ କୃତ ଶନି ସ୍ତୋତ୍ର ଶୁଣିବେ। କୁମ୍ଭ ରାଶି, ଯେଉଁ ପରିଶ୍ରମ କରିଛନ୍ତି, ଯେଉଁ ପେ କରିଛନ୍ତି, ତାର ଫଳ ଆପଣଙ୍କୁ ମିଳିଯିବ। ଆଜି ଆପଣଙ୍କର ଗୋଟେ ଏକ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ହେଲ୍ଥ ଇସ୍ୟୁ ଥିଲେ ବି ସଜାଡ଼ି ହେଇଯିବ। ଆପଣ ଆଜି ଭଲ ଭାବରେ କିଛି ଖାଦ୍ୟ ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ପଶୁଙ୍କର ଆଜି ସହିତ କନେକ୍ଟ ହେବେ। ମୀନ ରାଶି, ଆପଣଙ୍କର ଆଜି ବହୁତ କଥା ଶୁଣିବେ, କ୍ରିଏଟିଭ୍ କାମ କରିବେ, କୌଣସି କାମକୁ ନେଇକି ଆଜି ବ୍ୟସ୍ତ ରହିବେ। ଆପଣଙ୍କର ଯଦି ବି କାହାର ସନ୍ତାନ କିମ୍ବା ଫ୍ରେଣ୍ଡଙ୍କର ହେଲ୍ଥ ଇସ୍ୟୁ ଅଛି, କିଛି ଡିଷ୍ଟର୍ବ ହେଇପାରନ୍ତି ସେକେଣ୍ଡ ହାଫ୍ରେ। ଆପଣଙ୍କର ପାଇଁ ସନ୍ଧ୍ୟାବେଳକୁ କୌଣସି ବ୍ୟକ୍ତି ନାଁ କହିପାରନ୍ତି, ଶତ୍ରୁତା ହେଇପାରେ, କେୟାରଫୁଲ୍ ରହିବେ। ଆପଣ ଆଜି ଓଁ ସଂ ଶନିଶ୍ଚରାୟ ନମ, ଓଁ ରାଙ୍ଗ ରାହୁବେ ନମ, ଓଁ କିଂ କେତବେ ନମ ଜପ କରନ୍ତୁ। ଆଜି ଶନିବାର ଅଛି। ଶନିବାରକୁ ବହୁତ ଭଲ କରିବା ପାଇଁକି ନିସ୍ୱାର୍ଥପର କିଛି କର୍ମ କରିବେ। ତା ସହିତ ଆପଣଙ୍କର ଶରୀର ପାଇଁକି ବହୁତ ଭଲ ଭାବରେ ତେଲ ମାସାଜ କରିବେ, ସବୁ ନଖ ଚୁଟିରେ ଭଲ ଭାବରେ ଲଗେଇବେ। ଆପଣଙ୍କର ମାଇଣ୍ଡ ପାଇଁକି କିଛି ସମୟ ମେଡ଼ିଟେସନ୍ କରିବେ। ଆପଣଙ୍କର ସୋଲ୍ ପାଇଁକି ଆଖି ବନ୍ଦ କରିକି କିଛି ମନ୍ତ୍ରକୁ ଶୁଣିବେ ଚୁପଚାପ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।